ଭଦ୍ରକ ନୂଆବଜାର ସ୍ଥିତ ଐତିହାସିକ ଗାନ୍ଧୀ ପଡ଼ିଆରେ ଗତକାଲି ସାଂସ୍କୃତିକ ସମ୍ମିଳନ ଭଦ୍ରକ ଜିଲ୍ଲା ମହୋତ୍ସବ-୨୦୨୫ ଉଦ୍ଘାଟନ ହୋଇଯାଇଛି। ଏହି ମହୋତ୍ସବର ସଭାପତି ବିଶିଷ୍ଟ ଲେଖକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଭଦ୍ରକ ଜିଲ୍ଲା ମହୋତ୍ସବ-୨୦୨୫ରେ ମୁଖ୍ୟ ଅତିଥି ଭାବେ ଭଦ୍ରକବାସୀଙ୍କ ପ୍ରିୟ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ବକ୍ତବ୍ୟରେ ଦାର୍ଶନିକ ତତ୍ତ୍ୱର ଉଦାହରଣ ଦେଇ ତୁଳନାତ୍ମକ ଦୃଷ୍ଟିରେ ନିଜକୁ, ମାଆକୁ ଓ ଭାଷାକୁ ଭଲ ପାଇଲେ ଓଡ଼ିଆ ଭାଷା ପରିପୁଷ୍ଟ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟବକ୍ତା ଭାବେ ଭଦ୍ରକର ସ୍ପନ୍ଦନ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁତ୍ର ଯୁବନେତା ସମାଜସେବୀ ଅସିତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ମହୋତ୍ସବର ଉପସଭାପତି ସୁଲେଖିକା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଗୀତାରାଣୀ ଆଇଚ ପ୍ରମୁଖ ଯୋଗଦେଇ ପ୍ରସଙ୍ଗ ଆମେ ଓ ଆମ ଭାଷା ଶୀର୍ଷକରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଓଡ଼ିଆ ଭାଷାର ସଠିକ୍ ପ୍ରଚାର ପ୍ରସାର ଦିଗରେ ମତ ରଖିଥିଲେ।
ଭଦ୍ରକ ସଂସ୍କୃତି ସମ୍ପନ୍ନ ମାଟି ଏବଂ ଏଠି ଅନେକ
ଏଠି ସବୁ ନିଆରା। ଆପଣ ଜାଣିଥିବେ, ଭଦ୍ରକରେ ଦୁଇ ଦୁଇଟି ଜିଲ୍ଲାର ମୁଖ୍ୟମନ୍ତ୍ରୀ ମଧ୍ୟ ଭଦ୍ରକ ଜିଲ୍ଲାରୁ ଡକ୍ଟର ହରେକୃଷ୍ଣ ମହତାବ ଏବଂ ନୀଳମଣି ବାବୁ ଏଇ ଜିଲ୍ଲାରୁ
ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ ଏବଂ ଏହି ସାଂସ୍କୃତିକ ମହୋତ୍ସବ ଗୁଡ଼ିକ ଭଦ୍ରକବାସୀଙ୍କୁ ଭଦ୍ରକର ସାଂସ୍କୃତିକ ପରିବେଶକୁ ସବୁବେଳେ ପରିପୁଷ୍ଟ କରିଆସିଛନ୍ତି ଏବଂ ଏହି ଅବସରରେ ଆଜି 14ତମ ଭଦ୍ରକ ଜିଲ୍ଲା ମହୋତ୍ସବର ଏଠି ଆୟୋଜନ କରାଯାଇଛି ଗାନ୍ଧୀ ପଡ଼ିଆରେ, ଐତିହାସିକ ଗାନ୍ଧୀ ପଡ଼ିଆରେ।
ବିଧାୟକ ଏଠି
ମୁଁ ଏହି ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏହି ଜିଲ୍ଲା ମହୋତ୍ସବ ଯୋଉ 11 ଦିନ ଧରି ଚାଲିବ, ଏଇ 11 ଦିନ ଭିତରେ ସେମାନେ ଯୋଉ ଆଜି ବିଭିନ୍ନ ଥିମ୍ସ ଉପରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଥିଲା ଆମେ ଓ ଆମ ଓଡ଼ିଆ ଭାଷା, ଏଇ ଥିମ୍ ଉପରେ ଆଜିର କାର୍ଯ୍ୟକ୍ରମ। ଆସନ୍ତାକାଲି ବିଭିନ୍ନ ଥିମ୍ସ ଅଛି। ତେଣୁ ଏଇ ଯୋଉ 11 ଦିନ ଧରି ଯୋଉ କାର୍ଯ୍ୟକ୍ରମ ଚାଲିବ, ତ ନିଶ୍ଚିତ ଭାବରେ ଏହା ଗୋଟେ ନିଆରା ପରମ୍ପରା ସୃଷ୍ଟି କରିବ ଏବଂ ଯୋଉ ଥିମ୍ ଉପରେ, ଯୋଉ ଥିମ୍ ବେସ୍ଡ ଯୋଉ ଇନିସିଆଲ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଯୋଉ ଆଲୋଚନା ଚକ୍ର ସେମାନେ ଆୟୋଜନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଜିଲ୍ଲାବାସୀଙ୍କର ମାନସିକତାକୁ ଆହୁରି ପରିପୁଷ୍ଟ କରିବ, ଆ ଦେହରେ ସନ୍ଦେହର ଅବକାଶ ନାହିଁ।
ଆୟୋଜକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବହୁତ ଭଲ, 11 ଦିନ ନିଶ୍ଚୟ ଭଲରେ କଟିବ। ବିଭିନ୍ନ କଳାକାରମାନେ ଆସିବେ, ରାଜନେତାମାନେ ଆସିବେ। ଅନୁଭବ ମହାନ୍ତିଠୁ ଆରମ୍ଭ କରିକି ଆକାଶ ଦାସ ନାୟକଠୁ ଆରମ୍ଭ କରିକି ରାନୀ ପଣ୍ଡା ଯାଏଁ ସମସ୍ତେ ଆସୁଛନ୍ତି। ନିଶ୍ଚୟ ଯେଉଁ 11 ଦିନ, ଆଗାମୀ 11 ଦିନ ଯାକ ଭଦ୍ରକବାସୀ ନିଶ୍ଚୟ ବହୁତ ଜୋରେ ଉପଭୋଗ କରିବେ ଗାନ୍ଧୀ ପଡ଼ିଆଠାରେ। ନିଶ୍ଚୟ, ଏଇଟା ଗୋଟେ ପଚାରିବାର ଅଛି। ଭାଷା ଆମର ଲେଖକ, ସାହିତ୍ୟିକ, ଆମ ପିଲାମାନେ କେମିତି କ'ଣ ଇତିହାସ ଥିଲା ସେ ବିଷୟରେ ଜାଣିବାକୁ ହେଲେ ଇଏ ହେଲା ପ୍ରକୃତ ସ୍ଥାନ, ଯେଉଁଠି ଆସିଲେ ଆମର ଭବିଷ୍ୟତ ମାନେ ଜାଣିପାରିବେ ଭଦ୍ରକ କେମିତି ତିଆରି ହେଲା, ଭଦ୍ରକ ଓଡ଼ିଶା କେମିତି ତିଆରି ହେଲା, ଭଦ୍ରକର ଆଗାମୀ ପୂର୍ବ କ'ଣ, ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ନିଶ୍ଚୟ ଏଟା ଆମକୁ ବହୁତ ଲାଭବାନ ହେବ, ବିଶେଷ କରି ଆମର ଭବିଷ୍ୟତ।
ମଞ୍ଚାସୀନ ଅତିଥି ମଧ୍ୟରେ ମହୋତ୍ସବର କାର୍ଯ୍ୟକାରୀ ସଭାପତି ଦୁର୍ଗାଶଙ୍କର ବିଶ୍ୱାଳ, ସମ୍ପାଦକ ଏସ୍ ସତ୍ୟଭୂଷଣ ସ୍ୱାମୀ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାର ମଞ୍ଚ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମଞ୍ଚ ନାମରେ ସମର୍ପିତ କରାଯାଇଥିଲା। ମଞ୍ଚରେ ପ୍ରସଙ୍ଗ ଆମେ ଓ ଆମ ଭାଷା ବିଷୟରେ ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଏହି ଓଡ଼ିଆ ଭାଷାକୁ ନେଇ ଅତିଥିଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। ପ୍ରଥମ ଦିବସରେ ଭଦ୍ରକ ସ୍ମୃତି ସମ୍ମାନରେ ମହୋତ୍ସବର ଉପସଭାପତି ସୁଲେଖିକା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଗୀତାରାଣୀ ଆଇଚଙ୍କୁ ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଦୁର୍ଗାଶଙ୍କର ବିଶ୍ୱାଳ ପ୍ରାକ୍ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅରୁଣ କୁମାର ମଲ୍ଲିକ ଏବଂ ଟିମ୍ ମହୋତ୍ସବର ପ୍ରାରମ୍ଭିକ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଗମରା ନିରାପଦ ପ୍ରତିଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟରେ ବେଷ୍ଟ ପରଫର୍ମାନ୍ସ ପାଇଁ ସମ୍ବୋଧିତ ହୋଇଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।